ମାଟ୍ରିକ ପରୀକ୍ଷାରେ 80% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଉତ୍କର୍ଷ ମେଧା ସମ୍ମାନ ପତ୍ର ଓ ମୋମେଣ୍ଟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଏହି ବର୍ଣ୍ଣାଢ୍ୟ ସମାରୋହରେ ସକାଳ ସାଥୀ ଖବରକାଗଜର ସମ୍ପାଦକ ପ୍ରସନ୍ନ କୁମାର ଦାସଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍ ଶଶଧର ପଣ୍ଡା ଉଦ୍ଘାଟକ ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଟି ଛାତ୍ରଛାତ୍ରୀ ଶିକ୍ଷା ଅର୍ଜନ କରିବା ସହିତ ସଂସ୍କାରୀ ହେବା ଜରୁରୀ ବୋଲି କହିଥିଲେ। ଆଜି ତୁମେମାନେ 80% ନମ୍ବର ରଖି ପାସ୍ କରି ଖୁସି ନ ହୋଇ ପ୍ରତିଟି ପରୀକ୍ଷାରେ 80%ରୁ ଅଧିକ ନମ୍ବର ରହିବ, ସେଥିପାଇଁ ପ୍ରଚେଷ୍ଟା କରିବା ଦରକାର ବୋଲି କହିଥିଲେ। ଶ୍ରୀମତୀ ଅନ୍ନପୂର୍ଣ୍ଣା ମିଶ୍ର, ଡକ୍ଟର ଚିତ୍ତରଞ୍ଜନ ଦାସ, ପ୍ରଦୀପ କୁମାର ପାଣି, ପୂର୍ଣ୍ଣଚନ୍ଦ୍ର ବେହେରା, ସୁଶ୍ରୀ ପ୍ରଜ୍ଞାଜ୍ୟୋତି ଦାସ, ଡକ୍ଟର ଯୋଗେଶ୍ୱରୀ, ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ନିଜ ନିଜର ଅଭିମତ ରଖିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ମୋ ସେବାର ସଭାପତି ଅନିଲା ସାମନ୍ତରାୟ ଧନ୍ୟବାଦ ଦେଇଥିଲେ।
ଏକ୍ଜାମ୍ ହେଇଥିଲା, ହାଇସ୍କୁଲ ଏକ୍ଜାମ୍। ଏଥିରେ ସେମାନେ ଯେଉଁ ରେଜଲ୍ଟ ବଢ଼ିଆ କରିଥିଲେ ଏବଂ ଯେଉଁମାନେ ସବୁ ଉଚ୍ଚକୋଟୀର ସଫଳତା ପାଇଥିଲେ, ସେଥିପାଇଁ ଆମେ ତାଙ୍କୁ ପ୍ରାଇଜ୍ ଉତ୍ସାହିତ କଲୁ। ସେମାନେ ଆଗକୁ ବଢ଼ିବେ, ଓଡ଼ିଶାର ଗାରିମା ରଖିବେ, ସେଇଥିପାଇଁ ଆମେ ସମସ୍ତେ ଏକଜୁଟ ହେଇଥିଲୁ ଏବଂ ନାଚ ଗୀତରେ ଖାଇବା ଠାରୁ ଆରମ୍ଭ କରି ଆମର ସକାଳର ସାଥୀ, ମୋର ପ୍ରିୟ ସାଥୀ।
ସେଇଟା ଶେଷ କାର୍ଯ୍ୟକ୍ରମ।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଦୁଇ ତିନି ମିନିଟ୍ ପାଇଁ, 2-3 ମିନିଟ୍ ପାଇଁ ପିଲାମାନେ ଟିକେ।